ଚାଲିଲୁ ଆମେ ପୁରୀ ଆଜି। ବହୁତ ଗୋଟେ ବଡ଼ କାମ ଅଛି, ଇମ୍ପୋର୍ଟାଣ୍ଟ କାମରେ ଆମେ ଯାଉଛୁ ଆଜି ପୁରୀ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ ପୁରୀ ଆମେ। ସେଠି ପହଞ୍ଚିଲା ପରେ ଦେଖିବେ ପୁରୀର ବ୍ୟବସ୍ଥା କେମିତି ଅଛି। 50 ଉପରେ ଗାଡ଼ି ଚାଲିଛି ଆମର। Welcome to my new vlog. ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କର ସମସ୍ତଙ୍କୁ ସ୍ୱାଗତ। ଭେରାଇଟି ଷ୍ଟୋର୍। ଗଲା ବାଟରେ ଯଦି ଭୋକ ହୁଏ, ଏଇଠୁ ଦହିବରା ଖାଇକି ଯିବେ। ଆଉ ଏମିତି ସବୁ ବାଟରେ ସବୁ ବ୍ୟବସ୍ଥା ଅଛି। ଏପଟେ ଯେଉଁ ରଙ୍ଗ ରୁଟ୍ରେ ଏଇଠି ଇଏ କଥା ହେଉଛି। ପୁରା ଗାଡ଼ି ଚାଲିଛି ପୁରା ଶହେ ଶହେରେ। ଆପଣ ଯଦି ସୁବଳ ବାଟରେ ଆସୁଛନ୍ତି, ଏଇଠି ଆପଣ ମନ୍ଦିର ଗୋଟେ ପଡ଼ିବ, ଆମର ଦକ୍ଷିଣକାଳୀ ମନ୍ଦିର। ଏଇଠି ଅଛି ମନ୍ଦିର, ଦେଖନ୍ତୁ ମନ୍ଦିରଟା ଏଇଠି ଅଛି। ମନ୍ଦିରଟା ପେଟ୍ରୋଲ ଟାଙ୍କି ପରେ ପଡ଼ିବ ମନ୍ଦିରଟା। ତାଙ୍କର ବାଟ ଛାଡ଼ୁନାହାନ୍ତି ଛେଳି। ସାଇଡ଼ରେ ଆସିଲା ପରେ ମନ୍ଦିର ପଡ଼ିବ। ସବୁ ଘର ସବୁ ନଥିଲା, ଏବେ ଘର ସବୁ ହେଇଯାଇଛି। ହେଉଛି ଦକ୍ଷିଣକାଳୀ ମନ୍ଦିର, ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି ଏଇଟା। ଦେଖିପାରୁଥିବେ, ପୁରା ନୂଆ ମନ୍ଦିର ହେଇଛି, ଜାଗା ପୁରା ବଢ଼ିଆ ହେଇଛି ସବୁ। ଏପଟେ ଗୋଟେ ଅଛି କାଳୀଙ୍କ ମନ୍ଦିର, ଏପଟେ ଗୋଟେ ଅଛି ଗୋଟେ ମା କାଳୀ, ସେପଟେ ଦକ୍ଷିଣ କାଳୀ। ଆଉ ଏପଟେ ଭିତରେ ଅଛି ସବୁ ମାନେ ବାହାଘର ପାଇଁ ସବୁ। ଏଇଠି ଆମର ମଣ୍ଡପ ସବୁ ମଣ୍ଡପ ଭର୍ତ୍ତି ହେଇଗଲେ ଏପଟେ ସବୁ। ଏବେ ଏଇଟା ହଉଛି ଚନ୍ଦନପୁର ବଜାର ପହଞ୍ଚିଗଲୁ, ମେଡ଼ିକାଲ ଛକ ବଜାର ଏଇଟା। ଓଭର ବ୍ରିଜ ଦେଖିପାରୁଥିବେ, ଇଏ ହେଉଛି ଓଭର ବ୍ରିଜ। ମାନେ ଏଇ ବ୍ରିଜ ବାଟେ ଯାଇକି ପୁରୀ ଯିବେ ଆପଣ। ବାଇପାସରେ ଯେଉଁମାନେ ଯିବେ ଏପଟେ ସବୁ ଯିବେ, ବସ୍ ଯାଉଛି, ଆମେ ବାଇପାସ ଭିତରେ ଯିବୁ। ଆଉ ଆମେ ବାଇପାସ ଭିତରେ ଯାଉଛୁ, ଆଉ ଯେଉଁମାନେ ବାଇପାସ ଉପରେ ଯିବେ ସେ ସେପଟେ ଯିବେ। ଆଉ ଛାଡ଼। ବିଲ, ଧାନ ବିଲ ଖସ ଖସ ଏଠି ଅଛି। ଏଠି ଅଛି ମେଡ଼ିକାଲ ଛକ, ସାହୁ ଭେରାଇଟି ଷ୍ଟୋର ଏଇଠି ଅଛି। ଏପଟେ ପଳେଇବା, ମେଡ଼ିକାଲ ଛକ ସେପଟେ ରହିଗଲା, ଆମେ ଏପଟେ ସାଇଡ଼ରେ ବସିକି ପଳେଇବୁ। ଆଉ ଇଏ ହେଉଛି ହିନ୍ଦୁସ୍ତାନ ବାଲାଙ୍କର ଅଫିସ୍ ଏଇଟା। ଆଉ ଗାଡ଼ି ଲାଗିନି, ଏଇଟା ତାଙ୍କ ଅଫିସ୍। ଆମେ ଏଇପଟେ ଦେଇକି ବାଇପାସ୍ ଉଠିବୁ। ଦେଖ, ଇଏ ହେଉଛି ମେଳନ ଆମର, ଯେଉଁ କୋଉ ମେଳନ ଏଇଟା? ରଜନୀ ମେଳନ। ଏଇଟା ରଜନୀ ମେଳନ ପଡ଼ିଆ। ଏଇଠି ରଜନୀ ମେଳନ ପୁରା ଘାଣ୍ଟିବ ପଡ଼ିଆ ଏଇଠି। ଏ ଟ୍ରାନ୍ସଫର୍ମ ଏପଟେ ତ ରଜନୀ ମେଳନ ଆଉ ପୁରା ଦେଖିପାରୁଥିବେ। ଆଉ ପୁରା ଚାରିପଟ ପରିବା ଭିତରେ ଆଗ ସବୁଆଡ଼େ ପୁରା ହେଇଯିବ। ଗଛପତ୍ର ସବୁ ସଫାସଫି ହେଇଛି, ପୁରା ସବୁଆଡ଼େ ହେଇଯିବ। ଏଇ ଭିତରେ ହବ ରଜନୀ ମେଳନ। ଆପଣ ଜାଣିଥିବେ, ଦେଖିଥିବେ, ସେମାନେ ଆସିକି ଦେଖିବେ ଏଇଠି ରଜନୀ ମେଳନ। ଏଠି ତ ପାଖରେ ଆଉ ତ ରହିଲା ଅଳ୍ପ ଦିନ, 15 ତାରିଖ ଦିନରୁ ଷ୍ଟାର୍ଟ ହେଇଯିବ ରଜନୀ ମେଳନ। ଆସିବେ ଏଠି ସମସ୍ତେ। ଏଠି ଗାଡ଼ି ଘୋଡ଼ା ଦେଖିବେ, ବାଇପାସର ଗାଡ଼ି ଘୋଡ଼ା ପୁରା ଫୁଲ୍ ହେଇଥିବ ଏପଟେ ସବୁ। ହଁ, ରଜନୀ ମେଳନ। ହଁ, ପୁରା ମାସେ ଖଣ୍ଡେ ମେଳନଟା ପଡ଼େ ରଜନୀ ମେଳନ। ପୁରା ସେ ପୋଲା ତୋଟା ନଈ ବନ୍ଧ ତାଡ଼ ପୁରା ସବୁ ଟୋଟାଲ ଫୁଲ୍ ହେଇଯାଇଥିବ। ଏଠି ନଈ ଦାଡ଼ ପୁରା ସବୁ ଫୁଲ୍ ହେଇଯାଇଥିବ। ଆମେ ଚାଲିଲୁ ଏବେ ବାଇପାସରେ ପୁରୀ। ପୁରୀ ଚାଲିଲୁ ଫାଇନାଲ। ଗୋଟେ ଇମ୍ପୋର୍ଟାଣ୍ଟ କାମ ଆଜି ଅଛି, ସେଥିପାଇଁ ପୁରୀ ଯାଉଛୁ ଆମେ ଅର୍ଜେଣ୍ଟ। ସାର୍ଟ ଫାର୍ଟ ପିନ୍ଧିକି ଆମେ ପୁରା ଚାଲିଲା ରୋଡ଼ ଶହେ ଶହେ। ସେ ଗୋଟେ ଡେଇଁ ଦେଇକି ପଳେଇ ଆଇଲା। ରୋଡ଼ ହବ, କାମ ଚାଲିଛି ରାସ୍ତା। ଦୁଇପଟେ ଚାଲିଲାନି ରୋଡ଼ କରିବାକୁ, ଏପଟେ ଭାଙ୍ଗିକି ଏପଟେ ରାସ୍ତା ଖୋଲିକି ଏପଟେ ରାସ୍ତାଟା କାମ ଚାଲିଛି ବର୍ତ୍ତମାନ ଦଉଛି। ଆଉ ରାସ୍ତା ତ ହବ, ଏଇଠି ଗୋଟେ ଓଭର ବ୍ରିଜ କରିଦେଉଛି ଯିବା ଆସିବା ପାଇଁ। ଗାଁ ଲୋକ ଏପଟେ ସବୁ ଯିବା ଆସିବା କରିବେ। ଓଭର ବ୍ରିଜ ଚାଲିଛି। ପୁରୀ ସମସ୍ତେ ଗଲାବେଳେ ଟିକେ ସାବଧାନ ଥିବେ। ଦେଖ, ଏଇଠି ଲାଗିଛି କ୍ୟାମେରା, ପୁରା ଜୁମ୍ କରି ହେଡ୍ କ୍ୟାମେରା ପୁରା ଜୁମ୍ କରି ଧରିବ କ୍ୟାମେରା। ବାକି ଟିକେ ଗାଡ଼ି ଚଲେଇବେ, ହେଲମେଟ୍ ପିନ୍ଧିକି ଆସିବେ, ପୁରା ଫସିବେ। ଆଉ ଏଇଟା ହେଉଛି ଚନ୍ଦନପୁର ବାଇପାସ୍। ଚନ୍ଦନପୁର ବାଇପାସ୍ ଦେଇକି ବାଇପାସ୍ରୁ ଭାଙ୍ଗିବ ଚନ୍ଦନପୁର। ୱାଟର ପାର୍କ। ଆଉ ପୁରା ଗାଡ଼ି ଶହେ ଶହେ। ବସର ଅବସ୍ଥା କିଛି ନାହିଁ, ସବୁ ଜଳିଯାଇଛି। ରହୁନ ଟିକେ ଦେଖିବା। ମାନେ ଦେଖ, ପାଖରେ ଯଦି ଗଛପତ୍ର କେନ ଥାନ୍ତା କି ଘର ଦ୍ୱାର ଥାନ୍ତା, ସିଏ ବି ଜଳିଥାନ୍ତା। ମାନେ ବସର ଗୋଟେ ବି ସିଟ୍ ବାକି ନାହିଁ, ମାନେ ସବୁ ଦେଖି ଜଳିଯାଇଛି, କୌଣସି ଅଂଶ ବି ତାର ନାହିଁ। ହଁ, ଆରେ ପୁରା କିଛି ନାହିଁ ତାର, ମାନେ ସବୁଠି ଜଳି ଯାଇଛି ତାର। ଇଏ ହେଉଛି ବସ୍ ଷ୍ଟାଣ୍ଡ, ମାନେ ବସ୍ ଷ୍ଟାଣ୍ଡ ପାଖରେ କିନ୍ତୁ ବସ୍ଟା ଜଳିଗଲା। ନିଆଁ ଲିଭା ଆଇଲା ଆସିବ ଚଳି ଯାଇଥିବ ନା। ଏ ହେଉଛି ବସ୍ ଷ୍ଟାଣ୍ଡ। ଆଉ ହେଇଥିଲା ମାନେ ଆଜିର ଘଟଣା, ଏ ବସ୍ଟା ଏଇଠି ଆଜି ଜଳିଯାଇଛି। କିଛି ନାହିଁ ୟାର, ୟାର ଅବସ୍ଥା କିଛି ନାହିଁ ଆଉ, ପୁରା କିଛି ନାହିଁ, ସବୁ ଜଳିଯାଇଛି। ଆସିଗଲା ପୁରୀ ଏଣ୍ଟ୍ରି ଏବେ ପାଖାପାଖି, ପୁରୀ ପାଖାପାଖି ପୁରୀ ଏଣ୍ଟ୍ରି ବେଳେ ଗୋଟେ ଭାରତ ମାତାଙ୍କ ବନ୍ଦେ ମାତରମ ପତାକା ଦେଖ, କୋଉ ରେଟ୍ରେ ପତାକାଟା ଉଠୁଛି, ମାନେ ବହୁତ ସୁନ୍ଦର ଲାଗୁଛି ପତାକା। ଲାଇଟ୍ ବି ଏପର୍ଯ୍ୟନ୍ତ ଜଳୁଛି, ମାନେ କୌଣସି ବ୍ୟକ୍ତି ବି ଲାଇଟ୍ ବନ୍ଦ କରିବା କଥା ସୁଝି ନାହିଁ ନା କ'ଣ, କିନ୍ତୁ ଲାଇଟ୍ ଜଳୁଛି ପତାକା ପୁରା। ରାମନବମୀ ଯାଇଛି ପହରି ଉପର ଦିନ, ମାନେ ସେଇ ପତାକା ସବୁ ମରା ହେଇଯାଇଛି। ଜୟ ଶ୍ରୀରାମ ପତାକା, ଏଟା ଜୟ ଜଗନ୍ନାଥ। ବହୁତ ସୁନ୍ଦର ସଜେଇଛି ନା, ବଢ଼ିଆ ଭାବରେ କରିଦେଇଛି ସବୁ। ଏ ତ ପୁରୀ ଏଣ୍ଟ୍ରି କଲୁ ଆମେ, ଆଉ ଏଣ୍ଟ୍ରି କଲୁ ସେଠି ତ ଦେଖିଥିଲେ ବସ୍ ଗୋଟେ ଜଳିଥିଲା। ଆଉ ଆଗରେ କ'ଣ ସବୁ ଘଟଣା ଘଟୁଛି ଘଟିକି ଯାହା ଦେଖିଦେଇ ଯିବା। ଆଉ ପାଖେଇଗଲା ବାଟ ମଙ୍ଗଳା, ବାଟରେ ଅଛନ୍ତି ବାଟ ମଙ୍ଗଳା, ବାଟ ମଙ୍ଗଳାଙ୍କ ମନ୍ଦିର ଦେଖ, ବାଟ ମଙ୍ଗଳାଙ୍କ ଗେଟ୍। ଏପଟେ ସବୁ କିଛି ଅଛି ଦୋକାନ ବଜାର ଅଛି। ଏଇପଟେ ପଡ଼ିବ ବାଁ ପଟ, ପୁରୀ ଗଲା ସବୁ ବାଁ ପଟେ ପଡ଼ିବ ବାଟ ମଙ୍ଗଳା ମନ୍ଦିର। କେତେ ଲୋକ ଦେଖ ଗାଡ଼ି ଧରିକି। ଜୟ ପ୍ରଭୁ ବାଟ ମଙ୍ଗଳା, ବାଟମଙ୍ଗଳାଙ୍କ ମନ୍ଦିର ଏଇଟା। ଦର୍ଶନ କରିକି ଯିବା। ହଁ, ବାଟମଙ୍ଗଳାଙ୍କ ଦର୍ଶନ କରିକି ଯିବୁ ଆମେ। ସେ ଦର୍ଶନ କରିବେ, ମୁଁ ତ ବାହାରେ ଠିଆ ହେବି, ଦର୍ଶନ କରିକି ଯିବୁ। ଆଉ ଦେଖ, ଲାଷ୍ଟ ମଙ୍ଗଳବାର, ମାସ ଶେଷ ଲାଷ୍ଟ ମଙ୍ଗଳବାର, ସେଥିପାଇଁ ଲୋକ ପ୍ରବଳ ଅଛନ୍ତି ଏଠି ସବୁ। ସୁକା ସେଠି ଗଲା ଦୀପ କିଣିବାକୁ, ଟିକେ ଦର୍ଶନ କରିକି ଯିବ ଠାକୁରଙ୍କୁ। ଆଉ ମାସ ଶେଷ ଲାଷ୍ଟ ମଙ୍ଗଳବାର, ସେଥିପାଇଁ ଆଜି ବହୁତ ଭକ୍ତ। ତୁ ଲଗଉନୁ ସୁକା, ଦୁଇଟା ଦୀପ ନେଇକି ଆସିଲେ ଲଗେଇବାକୁ। ତୁ ଲଗଉନୁ? ନାଇଁ ନାଇଁ, ତୁ ଲଗେଇଦେ। ଆମର ଦୁଇଟା ଯାକ ଦୀପ ସୁକା ଲଗେଇଦେବ ଏକୁଟିଆ। ଆଜି ମାସ ଶେଷ ଲାଷ୍ଟ ମଙ୍ଗଳବାର, ସେଥିପାଇଁ କେତେ ଲୋକ ଦେଖ, ପ୍ରବଳ ଲୋକ ଆଜି, ଏତେ ଭକ୍ତ ପ୍ରବଳ, ଗହଳି ପ୍ରବଳ। ଏପଟେ ସବୁ ଦୋକାନ ବଜାର, ପୁରୀ ଯେଉଁମାନେ ଆସିବେ ଏପଟେ ସବୁ ଦର୍ଶନ, ପ୍ରବଳ ଗହଳି। ଠାକୁରାଣୀଙ୍କ ହୁଣ୍ଡି, ଦାନ ବାକ୍ସ। ଆଉ ଏଇଟା ହେଉଛି ଦୀପ ଷ୍ଟାଣ୍ଡ। ଆମ ଗାଡ଼ି ସେଠି ଅଛି, ଏଠି ଗୋଟେ ଗାଡ଼ି। ମାନେ ଖରାକୁ ଏଇଟା ପୁରା ପାଚି ଯାଉଛି, ଏଇଟା ଏ ଜାଗାଟା ପୁରା ପାଚି ଯାଉଛି ଖରାକୁ। ଏପଟେ ତ ରାସ୍ତା ଫାଙ୍କା ପଡ଼ିଛି କି ନା, ସେପଟ ରାସ୍ତାରେ ସବୁ ଲୋକ। ଆଉ ଖରାକୁ ଜାଗା ପୁରା ଫାଙ୍କା ପଡ଼ିଯାଇଛି। ଦର୍ଶନ ହେଇଗଲା, ବାଟମଙ୍ଗଳା ଦର୍ଶନ କରିଗଲୁ। ଏବେ ଆମେ ଫେରିଲୁ ଆମ କର୍ମପଥ। ଦର୍ଶନ ସରିଗଲା, ଆମେ ଚାଲିଲୁ। ଠାକୁରାଣୀକି ଦର୍ଶନ କରିଗଲୁ, ସିନ୍ଦୁର ବି ଲଗେଇ ଦେଇଛି ମୁଁ। ମୁଁ ତ ମନ୍ଦିର ଭିତରୁ ଯାଇନି, ବାହାରେ ଯାଇଥିଲା, ଦର୍ଶନ କରିକି ଆସିଲା, ସିନ୍ଦୁର ନେଇ ଆସିଛି, ମୁଁ ଲଗେଇଦେଲି। ପୁରୀ ପୁଣି ଆମେ ବାହାରିଲୁ, ଆମେ ପୁରୀ। କିନ୍ତୁ ପତାକା ଉଡ଼ୁଛି, ଜୟ ଶ୍ରୀରାମ ପତାକା। ରାନୀ ମଟନ, ରାନୀ ମଟନ ଏଇଟା। ଏଠି ଯାଉଛି ରୂପା ଶଗଡ଼ି ଯାଉଛି ଏଇଟା। ଭାଇ ଆମର ଚଲଉଛନ୍ତି, ମାନେ ଅଟୋ ବାଲା ବି ଛାଡ଼ିନି, ଦେଖିଦେଇ ଯାତେ ରୂପା ଶଗଡ଼ି। ଆଜି ମଙ୍ଗଳବାରକୁ ସବୁଆଡ଼େ ପୂଜା, ଲାଷ୍ଟ ମଙ୍ଗଳବାର। ଏଇଟା ଯୋଉ ରେଟ୍ରେ ଗାଡ଼ି ଚଲାଉଛି, ରାସ୍ତା ଯାହା ଦେହରେ ମାଡ଼ ହଉଛି ମାଡ଼ ହଉଛି, କୁଆଡ଼େ ଯାଉଛି ଯାଉଛି, ଚଲଉଛି 100 100। ଦେଖୁନ, ଏତିକି ରୋଡ଼ ଏଠି ଯାଉଛି ଆମର ଗାଡ଼ି 50ରେ। ଏଇ ବାଟରେ 50 ଯାଉଛି, ଆମେ ଗୋଟେ 20 30ରେ ଯିବା କଥା। ଛପନ ଭୋଗ ମିଠା ଦୋକାନ ପଳେଇ ଆଇଲା, ବଡ଼ ସଂଘ ପଳେଇ ଆସିଲା। 18 ନଳା, ମାନେ ଗଛପତ୍ର ସବୁ ଘର ଦ୍ୱାର ଏମିତି ସବୁ ଭଙ୍ଗା ହେଇଛି ଡବଲ ରୋଡ଼ ପାଇଁ। ଏ 18 ନଳା ପାଖାପାଖି ଏ ହେଉଛି 18 ନଳା। ଜୟ ପ୍ରଭୁ ଶ୍ରୀରାମଙ୍କ ଫଟୋ ଲାଗିଯାଇଛି ଏଠି। 18 ନଳା ବସଷ୍ଟାଣ୍ଡ। ଏମିତି ସବୁ ଅଛି ଦୃଶ୍ୟ। ଏ ହେଉଛି 18 ନଳା ବ୍ରିଜ୍। ସବୁଆଡ଼େ କାମ ଚାଲିଯାଇଛି, କୁଆଡ଼େ କାମ ବାକି ନାହିଁ ଆଉ। ଏପଟେ ଦେଖ, ଏପଟେ ଗୋଟେ ଗଡ଼ରୁ ଠିଆ କରିଦେଇଛନ୍ତି ଉପରେ। ଏସବୁ କାମ ଚାଲିଛି ଆଉ ବାଟ ସବୁ କାମ ସବୁ ଏମିତି ଚାଲିଛି ଆଉ ପଥରରେ ପୁଣି କାମ ଚାଲିଛି ସବୁ। ଗଛ ପତ୍ର ସବୁ ଲଗେଇ ହେଇଛି, କାଗଜ ଫୁଲ ଗଛ। ପୁରୀରେ ଏଣ୍ଟ୍ରି କରିଗଲୁ ଆମେ। ଆସିଗଲା ପୁରୀ। ଗୁଣ୍ଡିଚା ମନ୍ଦିର ପଛପଟ ରାସ୍ତା ଏଇଟା। ଆମେ ପୁରୀରେ ପୁରା ଏଣ୍ଟ୍ରି କରିଗଲୁ। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର ପାଚେରୀ, ଗୁଣ୍ଡିଚା ମନ୍ଦିର ପାଚେରୀ। ଏ ହେଉଛି ମନ୍ଦିର, ବିଷ୍ଣୁ ମନ୍ଦିର। ଏ ହେଉଛି ଗୁଣ୍ଡିଚା ମନ୍ଦିର ପାଚେରୀ। ପ୍ରଭୁ ଜଗନ୍ନାଥ ବର୍ଷକୁ ଥରେ ଆସିବେ, ଏଠି ଲୀଳା ଖେଳା କରିକି ପୁଣି ଚାଲିଯିବେ ତାଙ୍କ ସ୍ଥାନକୁ। କ୍ୟାମେରା ଲାଗିଛି ଏଠି। ଏ ହେଉଛି ପୁରୀ ଦାଣ୍ଡ। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଧୂଳି ବଡ଼ ଧୂଳି। ସବୁ କାମ ଚାଲିଛି, ପୁରା କାମ ଚାଲିଛି। ପୁରା ପହଞ୍ଚିଗଲୁ ଆମେ। ଆମର ଏଇ ଅଫିସରେ କାମ ଅଛି। ଏଇଠୁ କାମ ସାରିକି ପୁଣି ଯିବା ଆଉ। ଗଳି ଭିତରେ ଗୋଟେ ପଶିଗଲୁ ଆମେ। ଇନ୍ସୁରାନ୍ସ ଅଫିସରେ କାମ ଅଛି, ଇନ୍ସୁରାନ୍ସ କରିକି ଯିବା ଆଉ। ଫାଷ୍ଟ ମଙ୍ଗଳବାରକୁ ସବୁଠି ମଙ୍ଗଳା ଓଷା ଚାଲିଛି ସବୁଠି, କୋଉଠିରେ ବାକି ନାହିଁ ସବୁଠି। ଆମର କାମ ସବୁ ସରିଗଲା, ଏବେ ପୁଣି ବାହାରିଲୁ ପୁରୀ। ମାନେ ଗଳି ଭିତରେ କାମ ଥିଲା, କାମ ସବୁ ସାରିକି
ଆମର କାମ ସରିଗଲା।
କାମ, ମୁଖ୍ୟ କାମ ଆମର ସରିଗଲା। ସିଦ୍ଧାନ୍ତରେ ପୁରା ସଫଳ ହେଇ ପୁଣି ଫେରିଲୁ ଆମେ। ମାନେ ପୁରୀ ଦାଣ୍ଡ ଭିତରକୁ ଆମେ ବାହାରି ପଡ଼ିଲୁ। ହେଉଛି ଦାଣ୍ଡ। ଆମର ମନ୍ଦିର ଟିକେ କାମ ଅଛି, ମନ୍ଦିର ଟିକେ ଯିବା, ବୁଲିକି ଆସିବା ଟିକେ। ଆଉ ତାପରେ ଯିବା ସୁଜା ବୋଉ ବୁଲିବା ପାଖକୁ ଯିବା, ବୁଲିକି ଆସିବା। ଇଏ ହେଉଛି ପୁରୀ ଦାଣ୍ଡ। ନା, ମନ୍ଦିର ଯିବାନି। ହେଉଛି ଦାଣ୍ଡ ପୁରୀ। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଧୂଳି ବଡ଼ ଧୂଳି। ଶରଧା ବାଲି ପହଞ୍ଚି। ଇଏ ବର୍ତ୍ତମାନ ମନ୍ଦିର, ଇଏ ବର୍ତ୍ତମାନ ସବୁ ଜାଗା ଇଏ ମେଲା ହେଇଯିବ। ମାନେ ଅଙ୍ଗୁର ନେଇକି ଯିବୁ, ଅଙ୍ଗୁର କିଲେ ନେଇକି ବାଟରେ ଚୋବେଇବୁ ଆମେ। ସବୁ ଫଳ ଦୋକାନ ଏଇଠି ଗୋଟେ ଗୋଟେ ରଖୁନ, ଭଲ ଅଙ୍ଗୁର ଦେଖି ନେଇକି ଯିବା। ଇଏ ମିଠା ନୁହଁ, ମିଠା ନୁହଁ ଇଏ।
ଆଉ ପୁଅ, ଅଙ୍ଗୁର କେତେ?
ଏଠି ନେବା।
ପିଲାଟା ବିକୁଛି, ତାଠୁ ନେଲେ ତା ମନ ଖୁସି ହବ।
ଆରେ ନାଇଁ, ସେ ପିଲାଟା ସବୁ ମାରିକି ବୁଲୁଥିବ, କ'ଣ କହୁଛୁ କହିଲୁ? ଅଙ୍ଗୁର ଲମ୍ବା ଚାଲ, ଅଙ୍ଗୁର ବୁଲିବା। ସିଆଡ଼େ ଲମ୍ବା ଥିବ ବା। ସେତେ ଲମ୍ବା ସେ କରିଦେଇଛି, କେତେ ଲମ୍ବା ସେ କରିଦେଇଛି।
ଆରେ ପୁଅ, ବଡ଼ ଅଙ୍ଗୁର କୋଉଠି ଲମ୍ବା ବାଲା ନାହିଁ? ସେ ସେଇ ରେଟ୍ ନା ଅଧିକ ଅଧିକ?
ଅଧିକ ଲମ୍ବା।
ଇଏ ନୁହେଁ।
ମାନେ ଆମେ ଅଙ୍ଗୁର କିଲେ ନେବୁ, ବସିକି ଚୋବେଇବୁ। ବିୟର ଚାରିଟା ହେଇଛି, ଚାରିଟା ବିୟର, ଅଙ୍ଗୁର।
ତୁ ଏପଟେ କାହିଁ ଆଇଲୁ କହିଲୁ? ସେପଟେ ଦିନ ଯାଇଥିଲୁ।
ମେଡ଼ିକାଲ ଛକ।
ଆମେ ଏବେ ସିଧା ଯିବା ତ?
ହଁ, ପୁରୀ ମେଡ଼ିକାଲ ପୁରା ନୀଳିବର୍ଣ୍ଣ ମେଡ଼ିକାଲ।
ଅଏଲ୍ ଟିକେ ସ୍ପ୍ରେ କରିଦେବା।
ଏଇଟା ହେଉଛି ପୁରୀ ଦାଣ୍ଡ। ଅଇଲେ ଏ ଆଇଲେ ଆଇଲେ ସବୁ ଚାଲ, ଏପଟେ ତ ଆସିବା।
ସଦାବେଳେ ଭିଡ଼।
ଆଉ ପେଟ୍ରୋଲ ପକେଇ ଦେଇକି ଯିବୁ ଆମେ। ପୁରୀ ଦାଣ୍ଡରେ ଆମେ ପହଞ୍ଚି ଯାଇଛୁ। ଗାଡ଼ି ପୁରା 100 100ରେ ଚାଲିଛି। ମାନେ ସବୁବେଳେ ଜନଗହଳି। ମନ୍ଦିର ଦେଖ, ଆସିଗଲେ ପ୍ରଭୁ କାଳିଆ ଠାକୁର ଜଗନ୍ନାଥଙ୍କ ମନ୍ଦିର ଆସିଗଲା। ଏମିତି ପୁରା ମେଲା ହେଇଯିବ, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଦେଖାଯିବ। ସବୁ ପୁରା ରୋଡ଼ ତ ବାଡ଼େଇକି ସବୁ ଭଙ୍ଗା ହେଇଯିବ, କିଛି ରହିବନି କାହାର। ଯେଉଁଦିନ ପ୍ରଧାନମନ୍ତ୍ରୀ ଚେଞ୍ଜ ହେଇଯିବେ, ସବୁ ଚେଞ୍ଜ ହେଇଯିବ ସବୁ। ଏଠି ଗୋଟେ ମନ୍ଦିର, ଗଲା ମାଉସୀ ମା ମନ୍ଦିର ସେଠି ଅଛି। ମାଉସୀ ମା ମନ୍ଦିର କୋଉଠି କିରେ? ପଛରେ ଏଠି।
ମାଉସୀ ମା ମନ୍ଦିର ପଛରେ ଗଲେ।
ପଛରେ ଗଲା ନା। ଜୟ ଜଗନ୍ନାଥ। ଅଟୋ ସବୁ ଏଇଠି ରହୁଛି, ଅଟୋ ସିଆଡ଼େ ଆଗକୁ ଛଡ଼ା ହଉଛି। ସବୁ ଅଟୋ ବାଲା ଜାମ୍ କରୁଛନ୍ତି। ଦେଖୁନ ଦେଖୁନ, ତୋ ସାଙ୍ଗରେ ଆସିବା କଥା ନୁହଁରେ, ତୁ ମାରିଦେବୁ ମଣିଷକୁ। ଚଲଉଛି ସେ କିଛି ମାନୁନି, ମଣିଷ କିଛି ମାନେ ତାଙ୍କ ଉପରେ ଚଳେଇ ନେଇ ପଳଉଛି। କ'ଣ ଚଲଉଛି ଦେଖୁନ ଗାଡ଼ି, ଚଲେଇବା ଦେଖିକି ଚଲେଇବ ନା ନାଇଁ?
ଆରେ କୋଉଠିକି ଯିବା କହୁନୁ ବାଟକୁ?
ଆରେ ଚାଲ ଚାଲ ଆଗକୁ, ସେ ସୂର୍ଯ୍ୟ ଯୋଉ କମ୍ପ୍ଲେକ୍ସ ଭିତରକୁ ଯିବା।
କମ୍ପ୍ଲେକ୍ସ?
ହଁ, ଯିବା ଟିକେ, କ'ଣ ଅଛି ଟିକେ ନେଇଯିବା। ଶନି ମନ୍ଦିର ଛକ, ଜଗନ୍ନାଥ ମନ୍ଦିର ଦେଖାଗଲା ତ ଦେଖିଦେଲେ। ଏ ଟଙ୍କ ତୋରାଣ ଦିଆହେଉଛି ଖରାଦିନ ପାଇଁ, ଯାହା ହଉ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଏଇଠି ବା ସେଇଟା, ସେଠି ରଖୁନ। ସୂର୍ଯ୍ୟ କମ୍ପ୍ଲେକ୍ସ।
ଆରେ ତୁ ବାହାଘର ତୁ ବା କହିଲୁ ଆଡ଼େ।
ସେଇଠି ରଖୁନୁ। ଆଉ ମନ୍ଦିର ତ ସବୁ ଏମିତି କାମ ହେଇଯାଇଛି ଆଉ ଦେଖିପାରୁଥିବେ। ଆଉ ମୁଁ ଏବେ କମ୍ପ୍ଲେକ୍ସ ଭିତରକୁ ଯିବି, ଟିକେ କାମ ଅଛି, କମ୍ପ୍ଲେକ୍ସ ସାରିକି ଆସିଲେ। ଇଏ ହେଉଛି ମନ୍ଦିର, ଜଗନ୍ନାଥ ମନ୍ଦିର। ରଥ ପାଇଁ କାଠ ଥୁଆ ହେଇଯାଇଛି ସବୁ। କିଣାକିଣି ସବୁ ସଇଲା, ମାନେ ସବୁ କିଣାକିଣି ଆମର ସରିଗଲା। ଦେଖ, ପୁରା ଏତକ ଲୋଡ଼ କରିକି ପୁରା ନେଇଗଲି ସବୁ କିଛି। ଏବେ ଆମେ ଚାଲିଲୁ, ଏବେ ଜାଗାରେ ଆମେ ଯାଉଛୁ।
ଏ ଗୋଟେ
ଓହୋ, ଜଗନ୍ନାଥ ଏଠି ରହିଲେ। କୋଉଠି?
ଲାଗିଛି ଅଧାରେ।
କାଇଁ ବା?
ଧଳା ଧଳା ଦେଖାଯାଉଛି, ଭଲ କି ଦେଖ। ଏ ବର ଅଛି ସିଧା ନା।
ଆରେ ହରେ।
ଲେଖିନି।
ହଁ, ଖସି ପଡ଼ିଛି କିନ୍ତୁ। ନା
ଧଳା ବାନାଟା ଛିଣ୍ଡି ଯାଇଛି। ସେ ମୁଣ୍ଡଟା ଲାଖି ଯାଇଛି ପଥରରେ।
ଗୋଟେ ପତାକାଟା ଗୋଟେ ଖସି ପଡ଼ିଛି, ମନ୍ଦିର ଏଥିରେ ଲାଗିଛି। ଆମର ଫାଇନାଲ୍ ସବୁ କାମ ସରିଗଲା। ଏବେ ଖାଇବୁ, ଖାଇକି ଘରକୁ ବାହାରିବୁ। ଘରକୁ ବାହାରିଲେ ପୁଣି ସେ କଥାବାର୍ତ୍ତା ଯାଇଛି ଘରେ। ମାନେ ଆଜି ଆମେ ପୁରୀ ଆମର ଏମିତି ବୁଲାଟା ଆଜି ହେଇଥିଲା। ଚକଡ଼ି ଦେଲୁ ଗୋଟେ ଧୋଇକିଆ, ଗୋଟେ ଧୋଇକିଆ ସେଠି। ଆଉ ଧୋଇକିଆ ଧୋଇକି ଆସୁନୁ। ପାଣି ଢାଳିକା, ପାଣି ଢାଳିକା। ନା, ଦାଣ୍ଡ ତ ଏମିତି, ପୁରୀ ଦାଣ୍ଡ ଏମିତି ଅଛି। ଆଉ ଦୋକାନ ବଜାର ସବୁ ଟିକେ ଫାଙ୍କା ହେଇଛି। ରଥ ପାଇଁ କାଠ ବି ପଳେଇ ଯାଇଛି। ଇଏ ହେଉଛି ରଥ କାଠ, ଦେଖିପାରୁଥିବେ। ରଥ ପାଇଁ କାଠ ପଳେଇ ଆସିଛି। ଅକ୍ଷୟ ତୃତୀୟା ଷ୍ଟାର୍ଟ ହେବ, କାମ ଷ୍ଟାର୍ଟ ହେବ। ଆଗୁଆ ପଳେଇ ଯାଇଛି ସବୁ। ଆଉ ସୂର୍ଯ୍ୟ କମ୍ପ୍ଲେକ୍ସ ଜିନିଷପତ୍ର କିଣା ହେଇଗଲା ସବୁ। ଯେତେବେଳେ ଦେଖିବ ଦାଣ୍ଡରେ ଲୋକ, କେତେବେଳେ ଲୋକ ବି ଛାଡ଼େ ନାହିଁ ଦାଣ୍ଡରେ। ହାତ କ'ଣ ହେଇଗଲାଣି ମୋର। ଯେତେବେଳେ ଦେଖିବ ସେତେବେଳେ ଖାଲି ପ୍ରବଳ ଲୋକ, ମାନେ କେଉଁଠି ଲୋକ ଛାଡ଼େ ନାହିଁ ପୁରୀ ମନ୍ଦିରରେ। ଆଉ ଏ ସମସ୍ତେ ଚାଲିଲେ ସବୁ ମନ୍ଦିର ଦର୍ଶନ। ଏବେ ମନ୍ଦିର ଟିକେ କମ୍ ଲୋକ ଥିବେ, କାରଣ ଖରାବେଳଟା ଟାଇମ୍ ନା, ଲୋକ ଟିକେ କମ୍ ଥିବେ ଟିକେ। ଏବେ ଚାଲିଲୁ ଆମେ, ଗାଡ଼ି ବୁଲେଇଲାନି, ଗୋଟେ ବସିକି ଚାଲିଲୁ ଆମେ। ଚାଲ। ଜଳଛତ୍ର, ଜଳଛତ୍ର। ଦୋକାନ ବଜାର ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଏପଟା ପଳେଇବା। ଟ୍ରାଫିକ୍ ଛକ, ଇଏ ହେଉଛି ପୁରୀ ମେଡ଼ିକାଲ। ବର୍ତ୍ତମାନ ଆମେ ମେଡ଼ିକାଲ ଛକରେ, ଏ ପୁରୀ ମେଡ଼ିକାଲ, ଟ୍ରାଫିକ୍ ରହବେ ଗାଡ଼ି ଚାଲିଲା। ଏପଟେ ସବୁ ଟ୍ରାଫିକ୍ ଛକ ଏମିତି ରହିଲା। ପୁରୀରୁ ବାହାରି ପଡ଼ିଲୁ ବର୍ତ୍ତମାନ, ପୁରୀରୁ ବାହାରିକି ଚାଲିଲୁ।
ଆରେ ଅଙ୍ଗୁର ନେଇନଥାନ୍ତି।
ହଁ, ଚାଲ ଅଙ୍ଗୁର ଆମେ।
ଅଙ୍ଗୁର ନେଇଥାନ୍ତୁ, ଅଙ୍ଗୁର ଆଉ ଖାଇ ହେଇପାରିଲାନି।
କିଣିଦବ।
ହଁ।
ଯୋଉ ଜିନିଷ କିଣିବ କିଣିଦବ।
ହଁ। କିଣିବା ଦେଖିବା କହିଲେ ଆଉ କିଣିପାରିବନି।
ତୁ ବା ନିଜେ ବା ହଁ କହିଲୁ।
ହଁ, ସେଇଠି ତ କିଣା, ତୁ ଇଆଡ଼େ ପଳେଇଲୁ ବୁଲିକି ଆଉ।
ଗାଣ୍ଡି ମାରିଥାନ୍ତୁ, ଯୋଉ ଫାଷ୍ଟ ଯୋଉଠି ପିନ୍ଧିଲି ସେଇଠୁ ଆଣିଥାନ୍ତୁ।
ଚୋବେଇଥାନ୍ତୁ ଟିକେ, ଅଙ୍ଗୁର ଖାଇବାକୁ ଇଚ୍ଛା ଥିଲା। ସରିଗଲା ନା, ପୁରୀ ଚାଲିଲୁ ବାହାରକୁ।
ସୂର୍ଯ୍ୟ ଆଜି ଭଲ ସୁନ୍ଦରିଆ ଦେଖା।
18 ନଲା ଆମେ ସେପଟେ ଯାଇଥିଲୁ, ଏପଟେ 18 ନଲା। Bye bye Puri, Puri bye bye ଗଲା। ମାନେ ଟ୍ରେନ୍ ଦେଖିନଥିବେ, ଟ୍ରେନ୍ ପୁରୀ ରିଟର୍ନ ବାହାରିକି ଗଲୁ ଆମେ। ଜୟ ପ୍ରଭୁ। ବାଟମଙ୍ଗଳା କ୍ରସ୍ କରିଗଲୁ। ପୁରୀରୁ ପୁରୀ ଖଜା ଲାଇନଟା ଯାକ ପୁରୀ ଖଜା।